ଏଭ୍ରିୱାନ୍। ଆସ। ତ ଆଜି ହେଉଛି ସୋମବାର, ଆଉ ସୋମବାର ମାନେ କାର୍ତ୍ତିକ ମାସ ସୋମବାର। ତ ମନ୍ଦିର ଟିକେ ଯିବା, ମନ୍ଦିର ଯାଇକି କଥା ହେଉଛି।
ବହୁତ ଲେଟ୍ ହେଇଗଲାଣି, 9ଟାରେ ଯିବାର ଥିଲା, ହେଲେ ଏଇନା 9:30 ଉପରେ ହେଲାଣି। ତ ଭାଉଜ ବି ଅଲରେଡ଼ି ଦୁଇ ତିନି ଥର ଡାକି ସାରିଲେଣି, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଯାଇକି ମନ୍ଦିର ଭିତରେ। ତ ଏଇଠି ମନ୍ଦିର ଭିତରେ ପହଞ୍ଚିଗଲୁ, ଆଉ ମନ୍ଦିର ଭିତରରୁ ଦୋକାନରୁ ଆମେ ଦୀପ ନେଉଥିଲୁ ସେଇଠି। ତ ମନ୍ଦିର ବାହାରେ ଏମିତି କିଛି ଭ୍ୟୁ ଥିଲା, ଆଉ ଆମେ ଯାଇଥିଲୁ ଜଗତେଶ୍ୱରାୟ ମନ୍ଦିରକୁ। ତ ଚାଲନ୍ତୁ ଏଇନା ଭିତରକୁ ଯାଇକି ମୁଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ତ ଆମେ ପୂଜା ସାରିକି ଏଇଠି ଆସିକି ମନ୍ଦିର ଭିତରେ ହିଁ ବସିଛୁ, କାହିଁକି ନା ମନ୍ଦିର ଭିତରେ ବସିବା କଥା। ମନ୍ଦିରକୁ ଯେତେବେଳେ ବି ଯିଏ ଯାଆନ୍ତି ତ ମାନେ ବସିବା କଥା ଲାଗି ମୁଁ ଶୁଣିଛି ମୋ ମାମାଙ୍କଠୁ। ତ ଭାଉଜ ବି କହିଲେ ବସିବା ପାଇଁ। ଆମେ ସେଇଠି କିଛି ମିନିଟ୍ ବସିଥିଲୁ, ତାପରେ ବାହାରି ଆସିଲୁ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ଆମେ ଲେଟ୍ରେ ପୂଜା କରିବା ପାଇଁ ଯାଇଥିଲୁ, ତ ଏଇନା ଆମକୁ ଭାରି ଜୋରରେ ଭୋକ ଲାଗିଲାଣି। ଏଇନା ଖାଲି ଯାଇକି ମାନେ ରୋଷେଇ କରିକି ଖାଇବା କଥା। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା। ତ ଏଇଠି ଭାଉଜଙ୍କୁ ମୁଁ କିଛି କହୁଥିଲି, ଯେଉଁଟାକି ମୁଁ ଅଫ୍ କରିଦେଇଛି ସାଉଣ୍ଡ।
ପୂଜା କରିକି ଆସିଲେ, ମାନେ ମନ୍ଦିରରୁ ବୁଲିକି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଜାଣିଥିବେ କି ମୁଁ ଟିକେ କହିଦେଉଛି ଆଉ ଅଧିକ ଟିକେ। କ'ଣ କରିବି?
ପିଠାଟା କରେଇଟା।
ଏଇନା ଯେତେ ଜଲ୍ଦି ହେବ ଖାଲି ପିଠା ବନେଇକି ମାନେ ଖାଇବା ଦରକାର, ମାନେ ଆଉ କିଛି କଥା ହିଁ ନାହିଁ ମୋ ପାଖେ। ଜଲ୍ଦି ଜଲ୍ଦି ଖାଇବା ଦରକାର।
ଆଣ ବା କଢ଼ା ହେଇନି। ଭୋକରେ ଦେହ ଥରିଗଲାଣି।
ଭୋକରେ ଦେହ ଥରିଲାଣି, ଚାଲ ପିଠା କରିଦେଇକି କଥା ଅଛି।
ତ ଆପଣମାନେ ଭାବୁଥିବେ ମୁଁ ଏମିତି ଫୁଲେଇ କାହିଁକି ହେଉଛି। ଏଇଟା ଫୁଲେଇ କହିବେ ଯଦି ଠିକ୍ ଅଛି, ବାକି ମୁଁ ଭାଉଜଙ୍କ ସହ ମାନେ ଏମିତି ନ ଲାଗିଲେ ମୋର ମାନେ କିଛି ବି ଖାଇଲେ ହଜମ ହୁଏନି ହେଲା କି। ତ ଭାଉଜଙ୍କ ସହ ଲାଗିବାର ଟିକେ ମଜା ଅଲଗା।
ଟିକେ ଦୁଃଖ ଲାଗୁ, ବନେଇକି ଦଉଛି ଖାଇବା ପାଇଁ, ଟିକେ ଖାଇବାକୁ ଡାକୁନ।
ନଣନ୍ଦ କ'ଣ ପାଇଁ ହେଇଛି? ଏଇଟା।
ତ ଖାଇବାକୁ ଡାକିବ ନା, ମୁଁ କ'ଣ ମନା କରୁଛି କି ମୁଁ ଦେବିନି ବୋଲି? ହେଇପା। ମୋତେ କେହି ଖାଇବାକୁ ଡାକୁନାହାନ୍ତି। Wow! Very tasty, very yummy.
ପୁରା ପାଗଳ ହେଇଗଲାଣି ନା କ'ଣ? ମନକୁ ମନ ଗପୁଛି।
ମୋ ସହ କିଏ ନ ଗପିଲେ ମୁଁ କ'ଣ କରିବି? ଏକୁଟିଆ ହିଁ ତ ଗପିବି ନା। ଆଉ
ମୁଁ କାଲି ଛାତ ପୁରା ଆପାକୁ ଯାଇଥିଲି ଲୁଚିକି, ସେ ଯାହା କଲା କଲା। ଇଏ କ'ଣ କରୁଛି କହିଲୁ? କ'ଣ ହେଲା?
ଭାଉଜ ଯେଉଁ ଛାତ ଉପର କଥା କହୁଥିଲେ, ସେଇଟା ହେଉଛି କି ମାନେ ମୁଁ ଛାତ ଉପରକୁ ଯାଇକି ହେଲା କି ସେଇଠି ଫୋନ୍ଟା ମୋ ପାଖେ ଥିଲା, ହେଲେ ଫୋନ୍ଟା ମୁଁ ୟୁଜ୍ ନ କରିକି ନିଜେ ନିଜର ମୋର ଗପୁଥାଏ। ତ ମୁଁ ଜାଣିନି ଭାଉଜ କେତେବେଳେ ଯାଇଛନ୍ତି ପଛପଟୁ, ତ ସେ ଲୁଚିକି ଯାଇକି ଦେଖିଛନ୍ତି ଯେ ମୁଁ ମୋ ନିଜେ ନିଜ ସହ କଥା ହେଉଛି। ତ ସେ ସେଇଟା ଭାଉଜଙ୍କୁ କହୁଥିଲେ ଯେ କି ପାଗିଳି ହେଇଗଲାଣି, ଇଏ ଏକୁଟିଆ ତା'ର କଥା ହେଉଥିଲା। ଆଉ ମୁଁ ଯେଉଁ ଡ୍ୟାନ୍ସ କରୁଛି ଆପଣମାନେ ଇଗ୍ନୋର କରିବେ, କାହିଁକିନା ମୁଁ ରୋଷେଇ କଲାବେଳେ ଥୟ ହେଇକି ଛିଡ଼ା ହେଇପାରେନି, ତ ସେମିତି।
ଭାଉଜ, ଏସବୁ ଅରୁଆ ନା? ଅରୁଆ।
ତ ଏଇଠି ଆମର ପରିବା ଆସିଗଲା। ଆଉ ଏଇଠି ମୁଁ ପାସ୍ତା ବନାଉଛି। ଏଠି ଧନିଆ ପତ୍ର, ଏଠି ଗ୍ରାଇଣ୍ଡିଙ୍ଗ ଅଛି, ମାନେ ଟମାଟର ଆଉ କିଛି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଇଠି ଆମର ଭେଜିସ୍ ସବୁ। ଏମିତି ଚାଲିଛି ଦିନ ଗୁଡ଼ା। ଆଉ କ'ଣ, ବର୍ଷା ତ ହେଇକିନା ଛାଡ଼ିଗଲାଣି। ଏମିତି କିଛି ଭ୍ୟୁ ଅଛି ବାହାରେ। ପୂଜା ଚାଲିଛି, ଟାଇମ୍ ହେଇଗଲାଣି। ହଁ, ସମସ୍ତଙ୍କର ଖାଇବା ସରିଗଲା। ମୁଁ ନେଇକି ଯାଉଛି ବାସନଟାକୁ ତା ଜାଗାରେ ଥୋଇଦେବି। କେତେ ଗୁଡ଼ା ବାସନ ହେଇଗଲାଣି ମାଜିବା ପାଇଁ। ତ ଏଇନା ମସ୍ତ ଖାଇ ପିଇକି ପଳେଇ ଆସିଲି। ଆଉ ଟିକେ ହାଲକା ଲିପଷ୍ଟିକ୍ ବି ଲଗେଇ ଦେଇଛି, ଗୋଟେ ବିନ୍ଦି ଲଗେଇ ଦେଇକି ପଳେଇ ଆସିଲି। ଜାଣିନି, ବାସ୍ ଇଚ୍ଛା ହେଲା, ଭାବିଲି ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବା, କାହିଁକିନା ଅଧାରେ ରହିଯାଇଥିଲା। ଆଜି ହେଉଛି 2:21 ହେଲାଣି, ଆଉ ମାନେ ଆଜି 26 ତାରିଖ। ତ ବାତ୍ୟାରେ ତ ମୁଁ କିଛି ଭିଡ଼ିଓ ମାନେ ବନେଇନି। ଆମର ଏପଟେ ଏତେ ମାନେ ବାତ୍ୟାର କିଛି ବି ମାନେ କିଛି ବି ଗୋଟେ ଲାଗିବ ଯେ ବାତ୍ୟା ଭଳିଆ, ବାତ୍ୟା ହେଲା ଭଳିଆ, ସେମିତି କିଛି ବି ନାହିଁ। ଜଷ୍ଟ ନର୍ମାଲ୍, ଆଉ ଯେମିତି ବର୍ଷା ହେବା କଥା ସେମିତି ଜଷ୍ଟ ନର୍ମାଲ୍ ବର୍ଷା ହେଇଛି। ହାଲକା ପବନ, ଯେମିତିକି ପୁରା ବାତ୍ୟାର ପବନ ମାନେ ଟିକେ ବି ଲାଗୁନଥିଲା ଯେ ସେଇଟା ବାତ୍ୟା ବୋଲି। ବିନ୍ଦାସ ଖାଇ ପିଇକି ଶୋଇକି ଦିନ ଗୁଡ଼ା ସବୁ କଟିଗଲା। ବାତ୍ୟା ପାଇଁ ଯେଉଁ ପାଣି ଭରିକି ରଖା ହେଇଥିଲା ବାଥରୁମ୍ରେ, ବୋଟଲରେ, ପିଇବା ପାଣି, ମାନେ ସବୁ କିଛି ପୁରା ୱେଷ୍ଟ। ମାନେ କରେଣ୍ଟ କାଳେ ପଳେଇବ 2-3 ଦିନ, ପାଣି ଟାଙ୍କିରେ ପାଣି ସରିଯିବ। କ'ଣ କହିବି, ମାନେ ସବୁ ଥୁଆ ହେଇଛି ଯେମିତିକି ସେମିତି। ଅଧା ପାଣି ସରିଛି ଆଉ ଅଧା ପାଣି ଯେମିତି ସେମିତି। 26 ତାରିଖ ହେଲାଣି ଆଜି, 24 ତାରିଖଠୁ ମାନେ ପୂରେଇକି ରଖା ହେଇଥିଲା, ଆଜି ଯାଏଁ ବି ସେ ପାଣି ଅଛି। ଲାଇନ୍ ତ ଯାଉନି ନା, ତ ଟାଙ୍କିରୁ ପାଣି ୟୁଜ୍ ହେଉଛି। ଏ ପାଣି ଗୁଡ଼ା ଅଧା ଅଛି, ମାନେ ସେଇଟା ବି କାମରେ ଲାଗିଯିବ, ୱେଷ୍ଟ ତ ହେବନି, ଧୁଆ ଧୁଇରେ ଲାଗିଯିବ। ଦିନ ଗୁଡ଼ା ସବୁ ଗଲା, ମୋତେ କହିବେ କମେଣ୍ଟରେ ଜଣେଇକି। ଆଉ ଏଇନା କ୍ଲାଇମେଟ୍ ପୁରା ମସ୍ତ ଅଛି, ଭ୍ୟୁ ଫୁଲ୍ ମସ୍ତ ଅଛି, ପାଗଟା ପୁରା ଜବରଦସ୍ତ। ବାତ୍ୟା ଦାନା ଖାଲି ଗୋଟେ ନାମକୁ ମାତ୍ର, ତା ଛଡ଼ା କିଛି ବି ନୁହଁ। ସମସ୍ତେ ମାନେ ଆମ ଘରେ ସମସ୍ତେ ଡରି ଯାଇଥିଲେ। ଗାଁରେ ବି ସେମିତି ପୁରା ଡରିକି ଛାନିଆ, ବାତ୍ୟା ଆସିବ, କେତେ ଦିନ ପରେ ବାତ୍ୟା ଆସିବ, ଦାନା ଦାନା। ମୁଁ ଏଇଠି ବସିକି ଆକ୍ଚୁଆଲି ଭିଡ଼ିଓ ବନାଉଥିଲି, ରିଲ୍ସ ଭିଡ଼ିଓ ବନାଉଥିଲି। ଆଉ କ'ଣ କହିବି, ଚାର୍ଜରେ ମାନେ ଫୋନ୍ରେ 5% ଚାର୍ଜ, 4% ହେଇଗଲା। ତ ମୁଁ ଆଗ ଯାଇକି ଚାର୍ଜରେ ବସେଇଦିଏ, ନହେଲେ ଭିଡ଼ିଓ ତ ଛାଡ଼, ମାନେ କିଛି ବି ସୁଟ୍ କରିପାରିବନି। ତ ଲାଗୁଛି ଆଉ ଏଇଠି ମାନେ ଆଉ ଅଧିକ ଭିଡ଼ିଓ କରିବାଟା ଭଲ ନୁହଁ। ତ ଆଜି ପାଇଁ ଏତିକି ହିଁ, ଆଉ ରହୁଛି ମୁଁ ଏଇଠି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବା ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ। ଆକ୍ଚୁଆଲି ଏଗୁଡ଼ା ସବୁ ଧରିଛି ତ, ବାଏ ବାଏ।